ପିସିସି ସଭାପତିଙ୍କ ପାଖ ଲୋକଙ୍କୁ ମିଳିବନି ଟିକେଟ। ଲବି ନୁହେଁ, ଲୋକ ସମ୍ପର୍କ ଥିଲେ ମିଳିବ ଟିକେଟ। କଂଗ୍ରେସ ଟିକେଟ ଆଉ ମୁହଁ ଦେଖାରେ ଟିକେଟ ମିଳିବନି। ପାଖ ଲୋକେ ହୋଇଥିଲେ ବି କିଛି ଯାଏ ଆସେ ନାହିଁ। ସେ ପିସିସି ସଭାପତିଙ୍କ ପାଖ ଲୋକ ହୁଅନ୍ତୁ ବା ପ୍ରଭାରୀଙ୍କ ନିଜ ଲୋକ, କେହି ବି ନେଇପାରିବେ ନାହିଁ ହାତ ଟିକେଟ। ବିଧାୟକ ଏବଂ ସାଂସଦ ବି କାହା ପାଇଁ ଟିକେଟ କରାଇ ପାରିବେ ନାହିଁ। ଟିକେଟ ପାଇଁ ଦିଲ୍ଲୀ କି ଭୁବନେଶ୍ୱର ଯାଇ ଲବି ବି କରିବାକୁ ପଡ଼ିବ ନାହିଁ। ଟିକେଟ_ବଣ୍ଟନ_ପାଇଁ_କଂଗ୍ରେସର_ନୂଆ_ଫଣ୍ଡା। ଟିକେଟ ବିକ୍ରି, ହେରଫେର ହେଉଥିବା ଅଭିଯୋଗ ଉପରେ ବ୍ରେକ୍ ଲଗାଇଦେଲେ ପ୍ରଭାରୀ ଅଜୟ କୁମାର। ଟିକେଟ ଚୟନରେ ସ୍ୱଚ୍ଛତା ଆଣିବା ଲାଗି କର୍ପୋରେଟ୍ ଷ୍ଟାଇଲରେ ଆପଣାଇଛି ଦଳ। ଗ୍ରାସରୁଟ୍ରେ କାମ କରୁଥିବା ତଥା ଲୋକଙ୍କ ପାଇଁ ଲଢ଼ୁଥିବା ଆଶା ହିଁ ନେଇଯିବେ ଟିକେଟ। ନୂଆ ଚେହେରାଙ୍କୁ ମିଳିବ ସୁଯୋଗ। 2024ରେ ସାଧାରଣ ନିର୍ବାଚନରେ ଟିକେଟ ଆବେଦନ ପାଇଁ ଦେଶରେ ପ୍ରଥମ ଥର ଲାଗି ୱେବସାଇଟ୍ ଲଞ୍ଚ କରିଛି ରାଜ୍ୟ କଂଗ୍ରେସ। ବିଧାନସଭା ଓ ଲୋକସଭାରେ ପ୍ରାର୍ଥୀ ହେବା ପାଇଁ ଆବେଦନ କରିପାରିବେ ନେତା। କଂଗ୍ରେସର ଏଭଳି ସିଷ୍ଟମରେ କୌଣସି ଲୋକ ବି ଟିକେଟ ପାଇଁ ଆବେଦନ କରିପାରିବେ। ଫେବୃଆରୀ 4ରୁ 11 ମଧ୍ୟରେ ପ୍ରାଗମନ ୱେବସାଇଟ୍ରେ କଂଗ୍ରେସ ନେତା ଓ ଆଶାୟୀ ଟିକେଟ ପାଇଁ ଆବେଦନ କରିପାରିବେ। ହେଲେ କିଭଳି କଂଗ୍ରେସ ଟିକେଟ ପାଇଁ ଆବେଦନ କରିବେ ଆଶାୟୀ? କେଉଁମାନେ କରିପାରିବେ ଆବେଦନ? ଟିକେଟ ପାଇଁ କ'ଣ ରହିଛି ନିୟମ? ତେବେ ଦର୍ଶକ ବନ୍ଧୁ, ନଜର ପକାଇ ନିଅନ୍ତୁ ଓଡ଼ିଶା କଂଗ୍ରେସ ପକ୍ଷରୁ ଉନ୍ମୋଚନ ହୋଇଥିବା www.odishapragaman.in ଉପରେ। ଏହା ହେଉଛି ୱେବସାଇଟ୍। ଏହି ସାଇଟ୍ରେ ଜଣେ ବିଧାୟକ କି ସାଂସଦ ପାଇଁ ଲଢ଼ିବ, ସେ ନେଇ ଫର୍ମ ଫିଲ୍ଅପ୍ କରିବେ। ପ୍ରଥମେ ନିଜ ନାମ, ତାପରେ ପିତାଙ୍କ ନାମ, ଲିଙ୍ଗ, ମୋବାଇଲ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ଦେବା ପରେ email ID, voter card, EPIC number ଭରିବେ ଏବଂ ଶେଷରେ ରହିଛି ସାଂସଦ କି ବିଧାୟକ ପାଇଁ ଆଶାୟୀ ଅଛନ୍ତି, ତାହା ଲିଖିତ ଅପସନ୍ ଉପରେ ଓକେ କରିବେ। ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ଯିଏ କେହି ବି ଆବେଦନ କରିପାରିବେ। Bureau report, Crime Capital.